ବିଧାତା କରିନଥିବେ। ମା ଲୋ ଖଣ୍ଡା ଖପର ଧାରିଣୀ ମହିଷାମର୍ଦିନୀ, ତୁ ଯଦି ଏ ପୁରୁଷର ଚିତ୍ତ ମୋ ଠାରେ ବଳାଇ ଦେଉ, ମୁଁ ତତେ ଲକ୍ଷେ ଛାଗଳ ବଳି ଦେବି ଲୋ ମା, ମୁଁ ତତେ ଲକ୍ଷେ ଛାଗଳ ବଳି ଦେବି।
ମଦନ ଆରତ ସେହୁ ବିଚାର କରଇ।
ମଦନ ଆରତେ ସେହୁ ବିଚାର କରଇ।
ଏହା ସଙ୍ଗେ କିରୂପେ ସୁରତି କରିବଇ।
ଏହା ସଙ୍ଗେ କିରୂପେ ସୁରତି କରିବଇ।
ବିଚାରିଲା ଏହାର ତ ଅଛି ଦିବ୍ୟ ନାରୀ।
ବିଚାରିଲା ଏହାର ତ ଅଛି ଦିବ୍ୟ ନାରୀ।
ଏହାଙ୍କ ଚିତ୍ତ ମୋଠାରେ ବଳିବ କିପରି?
ଏହାଙ୍କ ଚିତ୍ତ ମୋଠାରେ ବଳିଲା କିପରି?
ବିଚାରିଲା ଭ୍ରମର ତ ମାଳତୀ ଚୁମ୍ବଇ।
ବିଚାରିଲା ଭ୍ରମର ତ ମାଳତୀ ଚୁମ୍ବଇ।
ଦୁଦୁରା ପୁଷ୍ପରୁ କିବା ମଧୁ ନ ଚାଖଇ।
ଦୁଦୁରା ପୁଷ୍ପରୁ କିବା ମଧୁ ନ ଚାଖଇ।
ରସିକ ପୁରୁଷ ଯେବେ କରେ ବେଶ୍ୟା ସଙ୍ଗ।
ପୁରୁଷ ଯେବେ କରେ ବେଶ୍ୟା ସଙ୍ଗ।
ଆପଣା ନାରୀ ସଙ୍ଗେ ନ କରେ ରତି ରଙ୍ଗ।
ଆପଣା ନାରୀ ସଙ୍ଗେ ନ କରେ ରତି ରଙ୍ଗ।
ଆପଣା ନାରୀ ସଙ୍ଗେ ନ କରେ ରତି ରଙ୍ଗ।
ଆପଣା ନାରୀ ସଙ୍ଗେ ନ କରେ ରତି ସଙ୍ଗ।
ମୁଁ କ'ଣ କରିବି? କିପରି ୟାଙ୍କ ମନକୁ ବଶ କରାଇବି? ହଁ, ଭ୍ରମର ତ ମାଳତୀ ପୁଷ୍ପରୁ ମଧୁ ସଂଗ୍ରହ କରିଥାଏ, ହେଲେ ଦୁର୍ଦୁରା ପୁଷ୍ପରୁ ସେ କଦାପି ମଧୁ ଗ୍ରହଣ କରେ ନାହିଁ। ଏ ଯଦି ରସିକ ପୁରୁଷ ହୋଇଥିବେ ନା, ସେ ମୋତେ ନିଶ୍ଚିନ୍ତ ପ୍ରୀତି ପାଇଁ ନିବେଦନ କରିବେ। ହଁ, ଏ ଯଦି ରସିକ ପୁରୁଷ ହୋଇଥିବେ, ମୋତେ ନିଶ୍ଚିତ ସେ ପ୍ରେମ ଆରୋପ କରିବେ।
କିରୂପେ ସେ ବଶ କରି ଭକ୍ଷିବିଆ ନାରୀ।
କିରୂପେ ସେ ବଶ କରି ଭକ୍ଷିବିଆ ନାରୀ।
ପଛେ ବଳାଇବ ଏହୁ କିରୂପେ ମୋହରି।
ସେ ବଳାଇବ ଏହୁ କିରୂପେ ମୋହରି।
ଏତକ ସେ କାମରୂପୀ ଅଟଇ ଅସୁରୀ।
ଏମନ୍ତ ସେ କାମରୂପୀ ଅଟଇ ଅସୁରୀ।
ସଂସାରକୁ ମୋହି ପାରେ ହେଲା ଦିବ୍ୟ ନାରୀ।
ସଂସାରକୁ ମୋହି ପାରେ ହେଲା ଦିବ୍ୟ ନାରୀ।
ଦୁଇ ପାଖକୁ ଅପାଙ୍ଗ ଦେଉଅଛି ଦେଉଅଛି। ଦେଖି ଗେଲାଇ ହୋଇ ସୁଜିନ ବସନ। ଶ୍ରୀରାମ କଥା ସେ ପ୍ରବେଶିଲା। ଲାଜ ଲାଜ ହୋଇ ଏବେ ଶ୍ରୀରାମ ମୁଖକୁ ଚାହିଁ ହସି। ଶ୍ରୀରାମ ମୁଖକୁ ଚାହିଁ ହସି। କହିଲା କି ମାଏ ବନେ ଅଛ ଘର କରି। ଅସୁର ମାନଙ୍କୁ ଭୟ ନାହିଁ ନା ତୁମର। ଧୀରେ ଜଟା ବାନ୍ଧି ପରେ ଧନୁ
ବୁଝିଲ ଯୁବକ ରତ୍ନ, ଆପଣଙ୍କର କେଉଁ ଦେଶରେ ଘର? ଏ ଘୋର ଅରଣ୍ୟ ମଧ୍ୟରେ ଜଟାବକଳ ପରିଧାନ କରି ହସ୍ତରେ ଧନୁଶର ଧରି ବୁଲିବାର ଉଦ୍ଦେଶ୍ୟ କଣ? ତୁମେ କିଏ? ତୁମ ପିତାମାତାଙ୍କର ନାମ କଣ? ମୋ ଆଗରେ ପ୍ରକାଶ କର।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ରୂପ ଦେଖିଲେ ପାଷାଣ କରେ, ରୂପ ଦେଖିଲେ ପାଷାଣ କରେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଆରେ ଯୋଗୀବର, ଏବେ ତ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ତ ଯୋଗ୍ୟ ନୁହେଁ ତୋର। ଦେଇ ଫିକି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବହୁଦର ବନ୍ଧନେ ରଖ, ନିବିଡ଼ ବହୁଦର ବନ୍ଧନେ ରଖ, ମୋ ଦେହ ଯାଉଛି ଜଳି ଜଳି ଜଳି। ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆସ ଆସ।
ଶ୍ରୀରାମ ବୋଇଲେ ଅଯୋଧ୍ୟା।
ଦେଶ ସୁନ୍ଦରୀ ଅଯୋଧ୍ୟା ଦେଶ। ଦଶରଥ ରାଜାଙ୍କର।
ଶ୍ରୀରାମ
ଶତ୍ରୁଘ୍ନ ନାମରେ ବୀର ଲକ୍ଷ୍ମଣେ କନିଷ୍ଠ, ସେ ବୀର ଲକ୍ଷ୍ମଣେ କନିଷ୍ଠ। ଭରତର ଅଙ୍ଗେ ସେ
ଶ୍ରୀରାମ।
ଭରତର ଜନନୀ ଯେ ଅଟନ୍ତି କୈକେୟା, ସେ ମାତା ଅଟନ୍ତି କୈକେୟା। ଦାସୀ ବିଚାରରେ ସେ କଲେ।
ଶ୍ରୀରାମ।
ମୁଁ ଯେ ବନକୁ ଆଗତ
ବୁଝିଲୁ ସୁନ୍ଦରୀ, ମୋର ସୂର୍ଯ୍ୟବଂଶରେ ଜନ୍ମ। ଅଯୋଧ୍ୟାର ରାଜା ଦଶରଥ ହେଉଛନ୍ତି ମୋର ପିତା। ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମଗ୍ରହଣ କଲେ, ରାମ, ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନ। ମୋର ଶାବକ ମାତା କୈକେୟୀ ପିତାଙ୍କୁ ସତ୍ୟ କରାଇ ମୋତେ 14 ବର୍ଷ ପାଇଁ ଅରଣ୍ୟକୁ ପଠାଇଲେ। ଆଉ ତାଙ୍କ ପୁତ୍ର ଭରତକୁ ଅଯୋଧ୍ୟା ରାଜସିଂହାସନରେ ରାଜା କରାଇଲେ। ମୁଁ ପିତାଙ୍କର ସତ୍ୟକୁ ରକ୍ଷା କରି ଅରଣ୍ୟକୁ ଆସନ୍ତେ ସ୍ନେହ ମମତା ଭୁଲି ନପାରି ସଙ୍ଗତରେ ଅନୁଜ ଲକ୍ଷ୍ମଣ ଓ ପ୍ରାଣପ୍ରିୟା ଜାନକୀ ମଧ୍ୟ ଆସିଛନ୍ତି। ସେମାନଙ୍କୁ ନେଇ ଏ ଅରଣ୍ୟ ମଧ୍ୟରେ ବାସ କରୁଛି। ହେଲେ ସୁନ୍ଦରୀ, ତୁମର କେଉଁ ଦେଶରେ ଘର, ତୁମର ପିତାମାତାଙ୍କ ନାମ କଣ, ମୋ ଆଗରେ ପ୍ରକାଶ କର।
ତେବେ କହୁଛି ଶୁଣ ଯୁବରତ୍ନ।
ଏବେ ଶ୍ରୀରାମ ପ୍ରଥମେ କହୁଅଛି ଶ୍ରୁପତି।
ମୁଁ ହେଉଛି ବିଶ୍ଵ ଋଷିଙ୍କର କନ୍ୟା, ମୋର ନାମ ସୁପର୍ଣ୍ଣଖା। ଯେଉଁ ରାବଣ ତାର ବାହୁବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ପଦାଘାତ କରିଛି, ମୁଁ ମୁଁ ସେଇ ଦଶାନର ବହିଣୀ, ମୋର ନାମ ସୂପଣଖା।
ଏ ମୋହ ସୁରତି ପାଇବ। ଏ ମୋହେ ପଛରେ ଶିବ ପ୍ରାୟ ଜାଣିବ। ଏ କୁଚବେନିଏ ମୋହର କରି କୁମ୍ଭ ଭରି। ଏ ଇନ୍ଦ୍ର ଭୋଗ ତୁମ୍ଭେ ମଖା କୁଶମାଗି। କେତେ ଗହିଠାରେ ନେତେ ଲତା ହାତର। ଏ ଆସ ଶ୍ରୀରାମ ମତେ କର।
ବୁଝିଲ ଯୁବକ ରତ୍ନ, ମୁଁ ହେଉଛି 64 କଳାର ମଧ୍ୟ ପ୍ରେମକୁ ଜଣା ଅଛି। ଆସ ଆସ ଯୁବକ ରତ୍ନ, ମୋତେ ପ୍ରୀତି ପ୍ରଦାନ କର।
ଶ୍ରୀରାମଚନ୍ଦ୍ର ବୋଇଲେ ଶୁଣରେ ଯୁବତୀ, ବୋଇଲେ ଶୁଣରେ ଯୁବତୀ, ବଡ଼ କୁଳେ ଜନମି ତୁ ହୋଇଲୁ ଅସତୀ। ପର ସ୍ତ୍ରୀ ହରି ଇନ୍ଦ୍ର ସହସ୍ର ଯୋନି ବହି, ଇନ୍ଦ୍ର ସହସ୍ର ଯୋନି ବହି, ଗୌତମ ନାରୀ ଯେ ହୋଇଲେ ଶିଳା ଦେଇ।
ବୁଝିଲୁ ସୁନ୍ଦରୀ, ତୁ ବଡ଼ କୂଳରେ ଜନ୍ମ ହୋଇଛୁ ସତ୍ୟ, କିନ୍ତୁ ଅସତୀ ହୋଇଯାଇଛୁ। ତୁମେ ଜାଣ, ଇନ୍ଦ୍ର ପରସ୍ତ୍ରୀକୁ ଅପହରଣ କରି ସହସ୍ର ଯୋନିକୁ ଧାରଣା କରିଥିଲେ, ଆଉ ଗୌତମଙ୍କ ନାରୀ ଅହଲ୍ୟା ପାଷାଣ ହୋଇ ସେଠାରେ ପଡ଼ି ରହିଥିଲେ। କିନ୍ତୁ ମୁଁ ସେପରି ପାପର ପଥରେ ପଥିକ ହେବାକୁ ଚାହେଁ ନା ସୁନ୍ଦରୀ।
ସୂପଣଖା କହୁଅଛି ଶୁଣ ହେ ଶ୍ରୀରାମ, ଆହେ ଶୁଣ ହେ ଶ୍ରୀରାମ, ଇନ୍ଦ୍ର ଅହଲ୍ୟାକୁ ଶାପ ଦେଲେ ଗୌତମ। କାମ ନାଶ ହୋଇ ଅଛି। ଠାରେ ସନ୍ଦେହ ଭୂପତି।
ବୁଝିଲ ଯୁବକ ରତ୍ନ, ଅହଲ୍ୟାଙ୍କର ସ୍ୱାମୀ ଥିବାରୁ ସେ ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ। ହେଲେ ମୋ ସ୍ୱାମୀ ଯେ ମୋର ବିବାହ ମୃତ୍ୟୁବରଣ କରିଛନ୍ତି, ଆଉ ତୁମକୁ ଅଭିଶାପ ଦେବ କିଏ? ଏକଠାରେ ସନ୍ଧାନ କରି ଆସ ଆସ ଯୁବକ ରତ୍ନ, ମୋତେ ପ୍ରୀତି ପ୍ରଦାନ।
ଏହା ଶୁଣି ଶ୍ରୀରାମ ଯେ କହିଲେ ଶୁଣ, ଶ୍ରୀରାମ କହିଲେ ଶୁଣ, ଯାହାର ତାହାଠାରେ ହୋଇଲା।
ଗଙ୍ଗାର ଜଳ ଯେତେ ସ୍ୱଚ୍ଛ ଆଉ ନିର୍ମଳ ହେଲେ ମଧ୍ୟ ଚକର ତାହାକୁ କଦାପି ପାନ କରିନଥାଏ। ସେ ଚାହିଁ ରହିଥାଏ ଗଙ୍ଗାର ଜଳକୁ। ଠିକ ସେହିପରି ଏ ସଂସାର ମଧ୍ୟରେ ଯେତେ ସୁନ୍ଦରୀ ନାରୀ ଥିଲେ ମଧ୍ୟ ମୋର ମନ ସୀତା ବ୍ୟତୀତ ଅନ୍ୟ କାହା ପ୍ରତି ଆସକ୍ତ ହୁଏ ନା।
ଶୁଣି ରଘୁବୀର।
ବୁଝିଲେ ଯୁବକରତ୍ନ, ଅଗ୍ନିକଣା ପାନ କରିବା ଚକର ପକ୍ଷରୁ ହେଉଛି ଅଭ୍ୟାସ। ଚନ୍ଦ୍ରମା ଉଦୟ ଦେଖିଲେ ତା ମନ ଯେପରି ଆନନ୍ଦରେ ପୁରି ଉଠେ, ତୁମକୁ ଦେଖି ମୋ ମନ ସେହିପରି ଆନନ୍ଦରେ ଫୁଟି ଉଠୁଛି। ଆସ ଆସ ଯୁବକରତ୍ନ, ଏଇ ଲତା ଆଡ଼କୁ ଆସ।
ଏହା ଶୁଣି ଶ୍ରୀରାମ କହନ୍ତି ମନେ ହସି, ଶ୍ରୀରାମ କହନ୍ତି ମନେ ହସି, ବ୍ରତ ନିୟମ କରିଅଛି। ବିବାହ କାଳରେ ମୁଁ ନିୟମ କରିଛି, ମୁଁ ନିୟମ କରିଛି, ତେଣୁ କରି ନଗରର ମହିମା ଶୁଣଇ। ତେଣୁ କରି ଏକ ପତ୍ନୀ ବ୍ରତ ମୋର, ସୁନ୍ଦରୀ ବ୍ରତ ମୋର, ପାରୁ ଦେବେ ସୁନ୍ଦରୀ ଗୋ ଲକ୍ଷ୍ମଣଙ୍କୁ ବର। ଆନନ୍ଦକୁ ମୋର ସମ ନୋହେ କାମଦେବ, ସୁନ୍ଦରୀ ନୋହେ କାମଦେବ, ନାରୀ ସଙ୍ଗେ ବସିବାରୁ ଭାଗ୍ୟବାନ କରିବ। ବୁଝିଲୁ ସୁନ୍ଦରୀ, ମୁଁ ବିବାହ ସମୟରେ ମଧୁଶଯ୍ୟା ରାତ୍ରିରେ ନିୟମ କରିଛି, ଏକ ପତ୍ନୀ ବିନା ଅନ୍ୟ ପତ୍ନୀ ଗ୍ରହଣ କରିବି ନାହିଁ।
ତୁମେ ଯଦି ପାର, ମୋର ଲକ୍ଷ୍ମଣକୁ ବରଣ କର। ସେ କନ୍ଦର୍ପ ପରି ସୁନ୍ଦର ଆଉ ରୂପବନ୍ତ ମଧ୍ୟ। ଯାଅ, ସେ ତୁମକୁ ନିଶ୍ଚୟ ଗ୍ରହଣ କରିବ।
ଶୁଣିଣ ସୂର୍ପଣଖା ମୋହନ ଚଳିଗଲା। ଲକ୍ଷ୍ମଣଙ୍କ ଛାମୁରେ ସେ ପ୍ରବେଶ ହୋଇଲା। ଲକ୍ଷ୍ମଣ ଯେ ପର୍ଣ୍ଣଶାଳା ଦ୍ୱାରେ ଥିଲେ ବସି। ଦେଖିଣ ସୂର୍ପଣଖା କହଇ ହସି ହସି। ମୁଖେ ତର୍ଜନୀ ଦେଇ କହେ ମୋ ବାଣୀ। ସାତ ବୁନ୍ଦା ଗୁଳି ଅଗ୍ରେ ଚିରଇ ଧରଣୀ। ଧନ୍ୟ ତବ ଗୁଣ ରାଶି, ଧନ୍ୟ ତବ ଗୁଣ। ଜାଣିଲି ହେ ସ୍ୱାମୀ ତୁମେ ଦ୍ୱିତୀୟ ମଦନ।
ବୁଝିଲ ରସିକରତ୍ନ, ତୁମ ରୂପରାଶି ଦେଖିନା ତମକୁ ମୁଁ ଦ୍ୱିତୀୟ କନ୍ଦର୍ପ ପରି ମନେ କରୁଛି। ରାମଚନ୍ଦ୍ର ଆଦେଶ ଦେଇଛନ୍ତି ସବୁଦିନ ପାଇଁ ତୁମ ପାଦ ତଳେ ରହିବା ପାଇଁ। ଆସ ଆସ ରସିକରତ୍ନ। ପ୍ରୀତି ପ୍ରଦାନ।
ରାମ ଆଜ୍ଞା ଦେଇଛନ୍ତି ହୋଇବ ରମଣ।
ଆଜ୍ଞା ଦେଇଛନ୍ତି
ଦାସୀ ବଳେ ଖଟିଥିବି ଚରଣେ ତୁମର।
ଖଟିଥିବି ଚରଣ
ଓରେ ସାଧବ ମୁଇଁ ରାବଣ ଗହେଲି।
ସାଧବ ମୁଇଁ ରାବଣ ଗହେଲି।
ସେ ଭଉଣୀ ଜୟ ରାମ।
ରାକ୍ଷସୀ କି ବୋଲେ ମୁଁ ଶ୍ରୀରାମ ଦାସ।
ଲଭିବୁ
ଭୟଣୀ ହେବୁ ସୀତାର ଦାସୀ। କଥା ମନେ ଘେନ କୁଟିଳ କେଶୀ ଗୋ।
ପ୍ରମାଣେ ନିଷେଧ ସରେ ଶୃଙ୍ଗାର।
ରାତ୍ରେ ରହଇ
ଉଜାଗରରେ।
ସେବେଳେ ତ ରଘୁପତି। ଏବେ ସେ ଅଯୋଧ୍ୟାର ରାଜା ଅଟନ୍ତି ଗୋ। ତାହାକୁ ବଶ କଲେ ବୁଝିବୁ ଶିରୀ। ବୁଝିଲୁ ସୁନ୍ଦରୀ, ମୁଁ ହେଉଛି ରାମଚନ୍ଦ୍ରଙ୍କ ଭଗତର ଦାସ। ତୁ ଗୋଟେ ରାଜାର ଭଉଣୀ ହେଇ ଗୋଟାଏ ଦାସର ଭାରିଜା ହୋଇ କି ଯଶ ଅର୍ଜନ କଲୁ? ଦିବସରେ ଶୃଙ୍ଗାର ନିଷେଧ, ଭାଇଙ୍କର ସେବା ଲାଗି ରାତ୍ରରେ ରହେ ଉଜାଗର। ସୁନ୍ଦରୀ, କେତେବେଳେ ତୋ ସଙ୍ଗେ କରିବି ମୁଁ ରତି? ମୋର କଥା ଘେନି ଫେରିଯାଅ ଭାଇଙ୍କ ନିକଟରେ।
ନିରାଶ ଶୁଣି ବାହୁ ଉଡ଼ିଲା ଶୁଣି ହେ। ମନେ ମନେ ବିଚାରେ ରାମ ବଶ ରହିବ ହୃଦୟ ସୀତା ହେ। ତାହା ପତି ଖାଇଲେ ଆଶା ଭାଙ୍ଗିବ, ଆଶା ଭାଙ୍ଗିବ। ବଶ ହୋଇ ମୋ ପଛେ ନିଜେ ନାହିଁ ମହେ। ସୁଜନା ସୁଖ ରଖା ଶୁଣି, ରଖା ଶୁଣି। ଜଗତ ଜନନୀକୁ ହିଂସା କରି ହେ।
ଓହ, ମୁଁ କଣ କରିବି? କିପରି ୟାଙ୍କ ମନକୁ ବଶ କରାଇବି? ଏମାନେ ତ ମୋତେ ପ୍ରୀତି ପ୍ରଦାନ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଯେ ପର୍ଯ୍ୟନ୍ତ ସୀତାଙ୍କ ନିକଟରେ ଥିବ, ରାମ ମୋତେ କଦାପି ଗ୍ରହଣ କରିବ ନାହିଁ। ମୁଁ ଯାଉଛି, ରାକ୍ଷସ ରୂପ ଧରି କାହାର ପତ୍ନୀକୁ ଭକ୍ଷଣ କଲେ ସେ ଆଶା ଶୂନ୍ୟ ହୋଇ ମୋ ଠାରୁ ପ୍ରୀତି ପାଇଁ ନିବେଦନ କରିବ। ହଁ, ମୋ ଠାରୁ ପ୍ରୀତି ପାଇଁ ନିବେଦନ କରିବ।
ବିଶେଷ ସୂଚନା, ଆଜିକାର ଏ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ରାମ ନାଟକରେ ଅଭିନୟ କରୁଥିବା ରାମ, ଲକ୍ଷ୍ମଣ, ସୀତା ଭୂମିକାରେ ବିଶେଷ ଆକୃଷ୍ଟ ହୋଇ ବାଣପୁର ନିରଞ୍ଜନ 30 ଟଙ୍କା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ କରଡ଼ାପଲ୍ଲୀ ଶରତ ବେହେରା ରଘୁନାଥଙ୍କ ଅନୁଷ୍ଠାନକୁ 51 ଟଙ୍କା ପ୍ରଦାନ କରିଛନ୍ତି। ଚଣ୍ଡେଶ୍ୱର ବର୍ଷାରାଣୀ ରଣା ରାମ, ଲକ୍ଷ୍ମଣ, ସୀତା ଭୂମିକାରେ ବିଶେଷ ଆକୃଷ୍ଟ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ସହିତ ସୁଭାଷ ଚନ୍ଦ୍ର ରଣା ରଘୁନାଥଙ୍କ ଅନୁଷ୍ଠାନକୁ 102 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଚଣ୍ଡେଶ୍ୱର ସନାତନ ରଣା ରଘୁନାଥଙ୍କ ଅନୁଷ୍ଠାନକୁ।